ବାମ ଗୋଡ଼ ବଦଳରେ ଭୁଲରେ ଡାହାଣ ଗୋଡ଼ ଅପରେସନ କରିଦେଲେ ଡାକ୍ତର। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଘଟିଛି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଘଟଣା। ଏନେଇ ପୀଡ଼ିତାଙ୍କ ସ୍ୱାମୀ ଜଣେ ଡାକ୍ତର ଏବଂ କର୍ମଚାରୀଙ୍କ ବିରୋଧରେ ଘସିପୁରା ଥାନାରେ ଏତଲା ଦେଇଛନ୍ତି। ଏହା ସହ ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ଦାବି କରିଛନ୍ତି। ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ଡାକ୍ତର ଓ କର୍ମଚାରୀଙ୍କ ରିପୋର୍ଟ ତଲବ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତ ଶୁକ୍ରବାର ମିତାରାଣୀ ନାମକ ଜଣେ ମହିଳାଙ୍କ ପାଦ ଫାଟି ଯନ୍ତ୍ରଣା ହେଉଥିଲା। ଚିକିତ୍ସା ପାଇଁ ତାଙ୍କୁ ଆନନ୍ଦପୁର ସବ୍ ଡିଭିଜନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କର ବାମ ପାଦ ବଦଳରେ ଡାହାଣ ପାଦର ଅସ୍ତ୍ରୋପଚାର କରିଦେଇଥିଲେ।
ଘସିପୁରା ଥାନାକୁ ଆସିଥିଲି ଯେ ମାନେ ମୋର ସ୍ତ୍ରୀଟା ବେଶୀ ଜଟିଳ ଅବସ୍ଥାରେ ରହିଲାଣି। ମୁଁ ଏଫଆଇଆର୍ ଦେବା ପାଇଁ ଆସିଥିଲି। ମୋତେ ଥାନା ବାବୁ କହିଲେ ଯେ ଏଫଆଇଆର୍ ତୁମେ କାହିଁ 2 ଦିନ ହେଲା ଦେଲନି, ଆଉ ଏଣୁ ସେଣୁ କରି କୋଶ୍ଚିନ୍ କଲେ। ମୁଁ କହିଲି, ଦେଖନ୍ତୁ, ମୋତେ ଡକ୍ଟର ତଡ଼ିକି ପଠେଇଦେଲେ ଆଉ ହେଉଛି କହିଲେ ଏଇଟା ଆଡ଼ମିସନ୍ କ'ଣ ହେବ, ତୁ ଯା ଘରକୁ ପଳା ଯା।
ଯେଉଁଟା ବେଶୀ ପୂଜ ହେଇଥିଲା, ପେନ୍ ହେଉଥିଲା, କିନ୍ତୁ ଡାହାଣ ପଟା ପୂଜ ହେଇଥିଲା, ପେନ୍ ହେଉନଥିଲା, କିନ୍ତୁ ସେଟା ବି ଥିଲା, ତାର ଆବସେସ୍ କ୍ରାକ୍ ଫୁଟ ହେଇଥିଲା। ତେଣୁ ସେ ବାଁ ଗୋଟାରେ ସାର୍ ଆସିକି ଜାଇଲକନ୍ ଦେଇ ତାକୁ ଛୋଟ ମାଇନର ସର୍ଜରୀ କରିକି ତାକୁ ପୂଜ ବାହାର କରି ବ୍ୟାଣ୍ଡେଜ୍ କରିଦେଇଥିଲେ। ତେଣୁ କିଛି ଭୁଲ ହେଇନି। ସେ ଡାହାଣ ଗୋଟା ଯେଉଁ ନ କରିଥାନ୍ତେ, ସେ ବି 3 ଦିନ ପରେ ସେ ପୁଣି ଆସିଥାନ୍ତା।